ତାଙ୍କର ସ୍ତ୍ରୀ 4:30 5ଟା ବେଳ ଉପରେ ଆସିକି ଚାହା ପିଇଲେ।
ଓକେ।
ଚାହା ପିଇଲେ ତ ଝିଅକୁ କ୍ଷୀର ନେଇକି ଆସିଲେ କ୍ଷୀର ଦେବା ପାଇଁ। ତାପରେ ସେ 8:30 ବେଳକୁ ଖାଇବାକୁ ଆସନ୍ତି। ସେ ନିଜେ ଖାଆନ୍ତି, ଆମ ମ୍ୟାଡ଼ାମ୍ ଖାଆନ୍ତି, ତାପରେ ତାଙ୍କ ସ୍ୱାମୀକୁ ତଳ ଖାଇବାକୁ ନେଇକି ଆସନ୍ତି।
ହଁ।
କିନ୍ତୁ 8:30 ବାଜିଲା, ଆସିଲା ନାହିଁ ଉପରେ। ସେଥିପାଇଁ ମ୍ୟାଡ଼ାମ୍ ଫୋନ୍ କଲେ। ଫୋନ୍ କରିବା ପରେ ଉଠେଇଲେ ନାହିଁ। ସେଥିପାଇଁ ଆମ ବଡ଼ ପୁଅକୁ କହିଲେ କି ମାମୁକୁ ଦରୱାଜାକୁ ବାଡ଼େଇକି ଡାକ। ସେ ପୁଅ ଆସିଲା, ଢକ ଢକ ବାଜିଲା, କିଛି ହେଲା ନାହିଁ। ସେଥିପାଇଁ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ। ମୁଁ କହିଲି ଠିକ୍ ଅଛି, ମୁଁ ଟିକେ ବାହାରେ ଆସିଛି। ମୁଁ ଆମ ଆଉ 2ଟା ଷ୍ଟାଫ୍କୁ ପଠେଇଲି।
ଓକେ।
2ଟା ଷ୍ଟାଫ୍ ପଠେଇଲା ପରେ ସେ କହିଲେ କିଛି ହେଉନାହିଁ। ମୁଁ କହିଲି ଛୋଟ ଝିଅ ଅଛି, କ'ଣ ବାଜିବ, କ'ଣ ହେବ, ତାର ଆୱାଜ ଶୁଭୁଛି କି? ସେ କହିଲେ କିଛି ହେଉନାହିଁ। ତାହେଲେ ମୁଁ କହିଲି ଟିକେ ଆମର ୱିଣ୍ଡୋ ସାଇଡ଼୍ରେ ଯାଇକି ଟିକେ ଦେଖ କ'ଣ ହେଇଛି, ତାଡ଼ା ଭାଡ଼ା କରିକି କିଛି କ'ଣ ସାମ୍ନାରେ ତ କିଛି ହେଲା ନାହିଁ। ତାପରେ ସେ ଖୋଲିଲେ, ତାଡ଼ିଲେ ୱିଣ୍ଡୋ, ତାପରେ ଦେଖା ହେଲା କି ଏମିତି ଏମିତି। ସେଥିପାଇଁ ଆମେ ଥାନା ଯାଇକି ଆସିଲୁ।
ସାର୍, ଏ ଯେଉଁ ଏମ୍ପ୍ଲୟି ତୁଷାର କେବେଠୁ ଆପଣଙ୍କ ଏଠି କାମ କରୁଥିଲା ଏବଂ ଏଠି କେବେଠୁ ଆସିଲା?
ଶୁଣନ୍ତୁ ଆପଣ, 6 ମାସ ହେଲା ଆମ ପାଖରେ କାମ କରୁଥିଲା, କିନ୍ତୁ 2 ମାସ ତଳ ଗାଁକୁ ଯାଇଥିଲା। ସେ କହିଲା ମୁଁ ମୋ ସ୍ତ୍ରୀକୁ ନେଇକି ଆସିବି। ମୁଁ କହିଲି ଠିକ୍ ଅଛି, ନେଇକି ଆସ।
ଓକେ।
ଆଉ ଆମର 2ଟା ଷ୍ଟାଫ୍ ଅଛି, ତାଙ୍କର ଆମେ ଇଏ କେନାଲ ସେପଟ 3 ବେଡ଼ରୁମ୍ ନିଆହେଇଛି, ତାଙ୍କୁ ଦିଆହେଇଥିଲା।
ଓକେ।
ତାପରେ ଇଏ ଫେବୃଆରୀ 21-22 ତାରିଖ ଆସିଛି, 21 ତାରିଖକୁ 22 ତାରିଖ, ହଁ, ଫ୍ୟାମିଲିକୁ ନେଇକି ଆସିଲା, ଖୁସିରେ ଯାଇକି ନେଇକି ଆସିଲା।
ଫ୍ୟାମିଲିକୁ ନେଇକି।
ତାପରେ ଇଏ ଗୋଟେ ମାସ ତଳେ ସେ ଝିଅର ବର୍ଥଡ଼େ ବି ହେଇଛି।
ଓକେ।
ହଁ, ତାପରେ ଏ 10 ଆମେ ଏ କିଛି ଜାଣିନଥିଲୁ। ସେ ସକାଳ ସକାଳ ମଦ ପିଅନ୍ତି, କ'ଣ କେମିତି ମୁଁ ଜାଣିନାହିଁ। ତାପରେ 2-3 ଦିନ ତଳେ ମୋତେ ପିଲା ଷ୍ଟାଫ୍ କହିଲେ କି ସାର୍, ୟାଙ୍କର ଟିକେ ଟିକେ ଝଗଡ଼ା ହେଉଛି, ଗାଁରୁ ଫୋନ୍ ଆସିଲେ ଝଗଡ଼ା ହେଉଛି, ଆଉ ଆପଣ ଟିକେ କ'ଣ କରନ୍ତୁ, ଅଶାନ୍ତି ହେଉଛି।
ଷ୍ଟାଫ୍ କହିଲେ।
ମୁଁ ତାକୁ ପଚାରିଲି, ସେ କହିଲା, ତା ସ୍ତ୍ରୀକୁ ପଚାରିଲି, ସେ କହିଲେ ଟିକେ ଏମିତି ଏମିତି। ମୁଁ କହିଲି ମୋତେ କହିଲେ ନାହିଁ ସେ ମଦ ଫଦ ପିଅନ୍ତି। ଗୋଟେ ଦିନ କହିଲା ମୁଁ ଝିଅକୁ ନେଇକି ଯାଉଛି, 2ଟା ଦାନ୍ତ ବାହାରୁଛି ତାର, ମେଡ଼ିସିନ ଆଣିବାକୁ। ତାହେଲେ ମୁଁ କହିଲି ଯା। ତାପରେ କହିଲା ପରେ ସେ କହିଲା ମୋତେ ଟିକେ ଭଲ ଲାଗୁନାହିଁ ଆଉ ମୁଁ ରହୁଛି। କିନ୍ତୁ ସେଇଦିନ ସେ କୁଆଡ଼େ ଯାଇଥିଲା ମୁଁ ଜାଣିନାହିଁ କି ଏ ଶନିବାର ରବିବାର ଦିନ କଥା।
ଏଇଟା କେବେର କଥା?
ହଁ, ତାପରେ ସେଦିନ ଯାଇନଥିଲା, କିନ୍ତୁ ଘର ଏନା କହିଲି କି ଝିଅର ଦେହ ଭଲ, ସେ କହିଲା ତ ଝିଅ ତ ଆମେ କିନ୍ତୁ ନେଇକି ଯାଇନୁ।
ଇଏ ନା, କଥା ହେଉଛି ସେ କେବେଠୁ ଆପଣଙ୍କ ହୋଟେଲକୁ କାମ କରିବା ପାଇଁ ଯାଇନି, ଏଠି ଅଛି,
ନାଇଁ ନାଇଁ, ହୋଟେଲ ସୋମବାର ଦିନଠୁ ଯାଇନାହିଁ। ମୁଁ କହିଲି ହଁ ହଁ, ଏଇଠି ମୁଁ ସୋମବାର ଦିନ ତାର ପୁରା ଫ୍ୟାମିଲିକୁ କହିଲି ଏଇଠି ରହିଯା।
ଏଇଠି ରହିଛି।
ସେ ସେଠି ଏକୁଟିଆ, ତାଙ୍କର ସ୍ତ୍ରୀ କହିଲା ଏକୁଟିଆ ଗଲେ ସେ ଏମିତି କରନ୍ତି, ଆଉ ଆପଣ ଟିକେ। ମୁଁ କହିଲି ଠିକ୍ ଅଛି, ଏଇଠି ରହିଯାଅ। ତାପରେ ତାଙ୍କର ଦିନରେ ଖାଆନ୍ତି, ତାପରେ 8:30 ବେଳେ ଖାଆନ୍ତି। 8:30 ବେଳେ ଯେତେବେଳେ ନ ଆସିଲେ,
ନା, ସେ ସୋମବାରଠୁ କାମକୁ ଯାଇଥିଲା ନା ଯାଇନି?
ନା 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 ନା, ଯାଇନା, ନାଇଁ ନାଇଁ ନାଇଁ, ହଁ ହଁ, ନାଇଁ ନାଇଁ, ମୁଁ ତ ମନା କରିଥିଲି।
ଏତେ ଦିନ ହେଲା କାମକୁ କାହିଁକି ଯାଉନି ଆପଣ ତ ପଚାରିଥିବେ।
ସେ ସେଠି ଗଲେ ସେ ତାଙ୍କ ସ୍ତ୍ରୀ କହିଲା ୟାଙ୍କୁ 2-4 ଦିନ କୁହନ୍ତୁ ନାହିଁ କାମ।
ଓ,
ମୁଁ ଠିକ୍ ଅଛି, ହଇରାଣ କରୁଛନ୍ତି।
ଓକେ।
ସେମାନେ କହିଲେ ଠିକ୍ ଅଛି, ଆପଣ ଏଇଠି ଥାଆନ୍ତୁ, ତାପରେ ଦେଖିବା।
ତ ଆପଣ କ'ଣ ଲାଗୁଛି, ଗୋଟେ ପାରିବାରିକ କଳହଟେ ଥିଲା ତାଙ୍କ ଭିତରେ, ଯୋଉଥିପାଇଁ ଗୋଟେ ଏମିତି ଗୋଟେ ଘଟଣା ଘଟିଲା ନା କ'ଣ ଘଟଣା ଥିଲା?
ନା, ପାରିବାରିକ ଦେଖନ୍ତୁ, ଆମର ତ ବେଶୀ କଥା ହେଉଥିଲା ଆମ ଇଏ ବିଷୟ, ବିଜନେସ୍ ବିଷୟ, ମାନେ ଲଜ୍ ବିଷୟ, ଇଏ ସବୁ ବୁଝାବୁଝି କରୁଥିଲା ସେ। ଆଉ ତାପରେ ଏମିତିଆ ତ ମୋତେ କିଛି, କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି କି ଝଗଡ଼ା କେତେବେଳେ କେତେବେଳେ କରୁଥିଲେ।